ନମସ୍କାର ବନ୍ଧୁଗଣ, କ'ଣ ଆପଣ ଜାଣନ୍ତି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଆପଣମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ଆପଣ ମୁଖ୍ୟ ଦ୍ୱାରକୁ ନେଇ କେତେ ସାବଧାନ ହେବା ଉଚିତ? ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ଆପଣଙ୍କ ପ୍ରବେଶ ଦ୍ୱାର ହୋଇନଥାଏ, ଆପଣଙ୍କ ଘରର ଖୁସିର ଦ୍ୱାର ମଧ୍ୟ ହୋଇଥାଏ। ନକାରାତ୍ମକ ଶକ୍ତି ଏବଂ ସକାରାତ୍ମକ ଶକ୍ତି ଏହି ମୁଖ୍ୟ ଦ୍ୱାର ଦେଇ ହିଁ ଘରକୁ ପ୍ରବେଶ କରିଥାନ୍ତି ଏବଂ ଘରୁ ହିଁ ଏହି ମୁଖ୍ୟ ଦ୍ୱାର ଦେଇ ବାହାରକୁ ଯାଇଥାନ୍ତି। ଯଦି ଆପଣଙ୍କ ଘରେ ସବୁବେଳେ ଝଗଡ଼ା ଲାଗି ରହୁଛି, ରୋଗ ବେମାର ଲାଗି ରହୁଛି, ପରିବାର ସଦସ୍ୟଙ୍କ ମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେଉଛି, ତେବେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ରହିଛି। ତେବେ ବନ୍ଧୁଗଣ, ନକାରାତ୍ମକ ଶକ୍ତି ରହିବା ଦ୍ୱାରା ଘରେ ଆର୍ଥିକ ପରିସ୍ଥିତି ଦେଖାଦେବା ସହିତ ଘରର ଉନ୍ନତି ହେବ ନାହିଁ ଏବଂ ଯାହା ଚେଷ୍ଟା କଲେ ମଧ୍ୟ ଧନ ଉପାର୍ଜନର କୌଣସି ମଧ୍ୟ ମାର୍ଗ ଖୋଲିବ ନାହିଁ। ଯଦି ଏପରି ହେଉଛି ବନ୍ଧୁମାନେ, ତେବେ ଏହି ଉପାୟ ମହିଳାମାନେ ପ୍ରଥମେ ସକାଳୁ କବାଟ ଖୋଲିବା ପୂର୍ବରୁ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରରୁ ନକାରାତ୍ମକ ଶକ୍ତି ସବୁଦିନ ପାଇଁ ଚାଲିଯିବ। ଗୃହର ପ୍ରତ୍ୟେକ ସଦସ୍ୟମାନଙ୍କ ମଧ୍ୟରେ ମଧ୍ୟ ଭଲ ପାଇବା ବଢ଼ିବ। ଏବଂ କ'ଣ ସେହି କାମ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ବନ୍ଧୁମାନେ, ଆମ ଘରର ସମସ୍ତ ଖୁସିର ଭଣ୍ଡାର ଏହି ମୁଖ୍ୟ ଦ୍ୱାର ହିଁ ହୋଇଥାଏ। ବନ୍ଧୁଗଣ, ଯଦି ଆମ ମୁଖ୍ୟ ଦ୍ୱାରଟି ଘରର ବାସ୍ତୁଶାସ୍ତ୍ର ଅନୁସାରେ ସଠିକ୍ ଭାବରେ କରାଯାଇଛି, ତେବେ ଆମ ଘରକୁ କେବେ ମଧ୍ୟ କୌଣସି ସମସ୍ୟା ଆସିନଥାଏ। ସେଥିପାଇଁ ଘରର ଲୋକମାନେ ସର୍ବଦା ସୁଖ ଏବଂ ସ୍ୱାସ୍ଥ୍ୟବାନ ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଇନଥାଏ। ବନ୍ଧୁଗଣ, ଆମ ଘରେ ଯେବେ ମଧ୍ୟ ପର୍ବପର୍ବାଣୀ ପୂଜା ନାଜା ହୁଏ, ସେତିବେଳେ ଆମେ ଘରର ମୁଖ୍ୟ ଦ୍ୱାରକୁ ହିଁ ଭଲରେ ସଜାଇଥାଉ ଏବଂ ଚିତା ଝୋଟି ମୁଖ୍ୟ ଦ୍ୱାର ସାମ୍ନାରେ ହିଁ ଲଗାଇଥାଉ ଏବଂ ମୁଖ୍ୟ ଦ୍ୱାରରେ ତୋରଣ ବାନ୍ଧିବା ସହିତ ମୁଖ୍ୟ ଦ୍ୱାରକୁ ଚନ୍ଦନ ଟୀକା ଲଗାଇ ପୂଜା କରିଥାଉ। ଆପଣଙ୍କ ମୁଖ୍ୟ ଦ୍ୱାର ମଧ୍ୟ ଆପଣଙ୍କର ସବୁ ବାସ୍ତୁଦୋଷକୁ କାଟି ଦେଇପାରେ। ଯଦି ମୁଁ କହୁଥିବା ଏହି ଉପାୟଟିକୁ ଆପଣ ଅବଲମ୍ବନ କରିବେ, ତେବେ ଏହି ଉପାୟର ଆପଣ ଅଧିକ ଶୁଭ ଫଳ ପ୍ରାପ୍ତ କରିପାରିବେ। ତେବେ ପ୍ରଥମ ଉପାୟଟି ହେଉଛି, ପ୍ରଥମେ ଆପଣ ବଜାରକୁ ଯାଇ ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋଟି ନେଇ ଆସନ୍ତୁ ଏବଂ ତାହାକୁ ନିଜ ମୁଖ୍ୟ ଦ୍ୱାରରେ ଲଗାଇ ଦିଅନ୍ତୁ। ଏବଂ ଲଗାଇବା ସମୟରେ ମନେ ରଖନ୍ତୁ ଯେ ଯେପରି ଗଣେଶଙ୍କ ମୁଖ ଘର ପଟକୁ ରହିବ ଏବଂ ପିଠି ପଟ ବାହାର ପଟକୁ ରହିବ। କ'ଣ ଆପଣ ଜାଣନ୍ତି ଯେ ଗଣେଶଙ୍କ ପିଠିରେ ଦାରିଦ୍ରତା ବାସ କରିଥାଏ ଏବଂ ଗଣେଶଙ୍କ ମୁଖରେ ସ୍ୱସ୍ତିକ ସହିତ ରିଦ୍ଧି ଏବଂ ସିଦ୍ଧିଙ୍କର ବାସ ହୋଇଥାଏ? ତେଣୁ ଗଣେଶଙ୍କ ମୁଖକୁ ଘର ପଟକୁ ମୁଖ କରି ନିଜ ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଚାହିଁବେ, ଗଣେଶଙ୍କର ଦୁଇଟି ମୂର୍ତ୍ତି ମଧ୍ୟ ଲଗାଇ ପାରିବେ। ତେବେ କିପରି ଲଗାଇବେ ଜାଣନ୍ତୁ। ତେବେ ବନ୍ଧୁଗଣ, କିପରି ଲଗାଇବେ ଗଣେଶ ମୂର୍ତ୍ତି? ଯଦି ଆପଣଙ୍କୁ ଘର ଛାତ ଉପରେ ଲଗାଇବାର ଅଛି ମୁଖ୍ୟ ଦ୍ୱାରର, ତେବେ ଗୋଟିଏ ଗଣେଶଙ୍କୁ ଭିତର ପଟରୁ ମୁହଁ କରି ଘର ପଟ ଆଡ଼କୁ ଲଗାଇବାର ଅଛି ଏବଂ ଅନ୍ୟ ଗଣେଶ ମୂର୍ତ୍ତିଟି ଉପରକୁ ବାହାର ପଟରୁ ଘରକୁ ମୁଖ କରି ଲଗାଇବାର ଅଛି। ମନେ ରଖିବେ, ଗୋଟିଏ ଗଣେଶଙ୍କ ମୁହଁ ଭିତର ପଟକୁ ଏବଂ ଅନ୍ୟ ଗଣେଶଙ୍କର ମୁହଁ ବାହାର ପଟକୁ ରହିବା ଦ୍ୱାରା ଆପଣଙ୍କ ଘରକୁ କେବେ ମଧ୍ୟ ନକାରାତ୍ମକ ଉର୍ଜା ପ୍ରବେଶ କରିପାରେ ନାହିଁ। ଏବଂ ଆପଣଙ୍କ ମୁଖ୍ୟ ଦ୍ୱାରରେ ଆପଣ ଆଇନା ମଧ୍ୟ ଲଗାଇ ପାରିବେ, କାରଣ ଆଇନା ମଧ୍ୟ ଆପଣଙ୍କ ଘରକୁ ପ୍ରବେଶ କରୁଥିବା ନକାରାତ୍ମକ ଶକ୍ତିକୁ ବାହାରକୁ ପଠାଇ ଦେଇଥାଏ। ଯଦି ଆପଣ ଗଣେଶଙ୍କ ଫଟୋ ଲଗାଉଛନ୍ତି, ତେବେ ବୁଧବାର ଦିନ ହିଁ ଲଗାନ୍ତୁ, କାରଣ ବୁଧବାର ହେଉଛି ପ୍ରଭୁ ଗଣେଶଙ୍କର ପ୍ରିୟ ବାର ଏବଂ ପ୍ରତ୍ୟେକ ବୁଧବାର ଦିନ ପ୍ରଭୁ ଗଣେଶଙ୍କୁ ପୂଜାର୍ଚ୍ଚନା କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏହା ଛଡ଼ା ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଯଦି ଦେବଦାରୁ ଗଛର ତୋରଣ ମୁଖ୍ୟ ଦ୍ୱାରରେ ଟାଙ୍ଗନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହର ନକାରାତ୍ମକ ଶକ୍ତି ସବୁଦିନ ପାଇଁ ଚାଲିଯାଇଥାଏ ଏବଂ ମାତା ଲକ୍ଷ୍ମୀ ସବୁବେଳ ପାଇଁ ଆପଣଙ୍କ ଘରେ ବାସ କରିଥାନ୍ତି। ମନେ ରଖନ୍ତୁ, ଯେତେବେଳେ ବି ଆପଣ ନିଜର ମୁଖ୍ୟ ଦ୍ୱାରକୁ ରଙ୍ଗୀନ କରୁଛନ୍ତି, ସେହି ସମୟରେ ମୁଖ୍ୟ ଦ୍ୱାରଟି ହଳଦିଆ, ଧଳା କିମ୍ବା ମେରୁନ୍ କଲର୍ ହିଁ ରହିବା ଆବଶ୍ୟକ। ଏବଂ ପ୍ରତିଦିନ ଯଦି ଆପଣ ନିଜ ମୁଖ୍ୟ ଦ୍ୱାରରେ ଝୋଟି ଲେଖନ୍ତି, ତେବେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିଥାଏ। ଏହା ସହିତ ନିଜର ମୁଖ୍ୟ ଦ୍ୱାରରେ ସବୁବେଳେ ଓମ୍ ଗଣେଶାୟ ନମଃ କିମ୍ବା ଓମ୍ ମହାଲକ୍ଷ୍ମୀ ନମଃ କିମ୍ବା ଶୁଭ ଲାଭ ସହିତ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦରକାର। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ନିଜ ଗୃହ ପାଇଁ। ଏବଂ ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ଯାହା ବି ରହିଥାଉ ନା କାହିଁକି, ତାହା ସବୁବେଳ ପାଇଁ ଚାଲି ଯାଇଥାଏ। ଗୃହର ମୁଖ୍ୟ ଦ୍ୱାରରେ ଏହି ପବିତ୍ର ଶବ୍ଦ ଗୁଡ଼ିକ ଲେଖିବା ଦ୍ୱାରା ନିଜ ଗୃହରେ ପବିତ୍ର ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ଗୃହରେ ସର୍ବଦା ଉନ୍ନତି ହେବ ଏବଂ ଧନର ଆଗମନ ହେବ। ପରିବାର ଲୋକେ ସମସ୍ତେ ସୁଖ, ଶାନ୍ତି ଏବଂ ସମସ୍ତଙ୍କ ପ୍ରତି ଭଲ ପାଇବା ବଢ଼ିବ। ତେବେ ବନ୍ଧୁଗଣ, ମନେ ରଖିବା ଉଚିତ ଯେ ଆପଣଙ୍କୁ ସର୍ବଦା ନିଜ ମୁଖ୍ୟ ଦ୍ୱାରରେ ତୁଳସୀ ଗଛ ରଖିବା ନିହାତି ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଅଗଣାରେ ତୁଳସୀ ଗଛ ରହିଛି, ତେବେ ଏହି ତୁଳସୀ ଗଛ ଆପଣଙ୍କ ଘରକୁ କେବେ ମଧ୍ୟ ନକାରାତ୍ମକ ଶକ୍ତିକୁ ପ୍ରବେଶ କରିବା ପାଇଁ ଦେଇନଥାଏ ଏବଂ ଆପଣଙ୍କ ଘରକୁ ଆସୁଥିବା ସମସ୍ତ ବିପଦକୁ ମାତା ତୁଳସୀ ନିଜ ଉପରକୁ ନେଇଯାଇଥାନ୍ତି। ମାତା ତୁଳସୀ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିଥାନ୍ତି। ଏବଂ ମନେ ରଖନ୍ତୁ, ତୁଳସୀର ବୃକ୍ଷ ଯେତେ ସବୁଜ ଭରା, ଯେତେ ସୁନ୍ଦର ହୋଇଥିବ, ଆପଣଙ୍କ ଗୃହରେ ସେତେ ଧନ ସମ୍ପତ୍ତି ସହିତ ଆପଣଙ୍କ ପିଲାମାନେ ମଧ୍ୟ ବହୁତ ଉନ୍ନତି କରିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ନିଜ ମୁଖ୍ୟ ଦ୍ୱାର ନିକଟରେ ଚମେଲି ଗଛ ରଖିବା ପାଇଁ ମଧ୍ୟ କୁହାଯାଇଛି, କାହିଁକି ନା ଚମେଲି ଫୁଲ ଅତ୍ୟନ୍ତ ସୁଗନ୍ଧଯୁକ୍ତ ହୋଇଥାଏ। ଏହାକୁ ଲଗାଇବା ଦ୍ୱାରା ଗୃହରେ ମଧ୍ୟ ସୁଗନ୍ଧମୟ ପରିବେଶ ସୃଷ୍ଟି ହୋଇଥାଏ ଏବଂ ଏହି ସୁଗନ୍ଧ ଦ୍ୱାରା ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିଥାନ୍ତି। ଏଣୁ ଯଦି ଆପଣ ମୁଖ୍ୟ ଦ୍ୱାର ସମ୍ମୁଖରେ ଏହି ଦୁଇଟି ଗଛ ଲଗାଉଛନ୍ତି, ତେବେ ଆପଣଙ୍କ ଘରକୁ କେବେ ମଧ୍ୟ ନକାରାତ୍ମକ ଶକ୍ତି ପ୍ରବେଶ କରିବ ନାହିଁ। ଏବଂ ଘରର ମହିଳାମାନଙ୍କୁ ସବୁବେଳେ ମାତା ତୁଳସୀଙ୍କୁ ପାଣି ଚଢ଼ାଇ ଶୁଦ୍ଧ ଜଳରେ ଏବଂ ଶୁଦ୍ଧ ଘିଅରେ ଦୀପ ଜାଳିବା ଉଚିତ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଘର ଉପରେ ନିଜର କୃପା ଦୃଷ୍ଟି ପକାଇଥାନ୍ତି। ଯଦି ଘରର ମହିଳାମାନେ ମୁଖ୍ୟ ଦ୍ୱାରକୁ ପୋଛୁଛନ୍ତି, ତେବେ ପୋଛିବା ସମୟରେ ଲୁଣ ଟିକେ ଏବଂ ହଳଦୀ ଟିକେ ମିଶାଇ ପୋଛିବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଉର୍ଜା ଶେଷ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଯଦି ବନ୍ଧୁଗଣ, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଘରେ କାହାର ନଜର ଲାଗିଛି କିମ୍ବା ଘରେ ନକାରାତ୍ମକ ଶକ୍ତି ରହିଛି, ତେବେ ଆପଣ ଏହି ଉପାୟଟିକୁ କରନ୍ତୁ। ଘର ଝାଡ଼ୁ ମାରିବା ପୂର୍ବରୁ ସକାଳୁ ସକାଳୁ 2 ବାଲ୍ଟି ପାଣି ଭରି ନିଅନ୍ତୁ ଏବଂ ନିଜ ଗୃହର ମୁଖ୍ୟ ଦ୍ୱାର ସାମ୍ନାରେ ସେହି 2 ବାଲ୍ଟି ପାଣିରେ ଭଲସେ ସଫା କରି ନିଅନ୍ତୁ ଏବଂ ତାପରେ ହିଁ ଘରେ ଝାଡ଼ୁ ମାରନ୍ତୁ।
କରନ୍ତୁ। ଏହିପରି କରିବା ଦ୍ୱାରା ଯେଉଁ ସବୁ ନକାରାତ୍ମକ ଶକ୍ତି କିମ୍ବା ଯାଦୁ ଗୁଣିଗାରେଡ଼ି ହେଇଛି, ସେହି ସବୁ ସେହି ବ୍ୟକ୍ତି ପାଖକୁ ହିଁ ଲେଉଟି ଯାଇଥାଏ। ଏଣୁ ଏହି ଉପାୟଟି ବହୁତ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କ ଗୃହରେ ସୁଖ ଶାନ୍ତି ଭରି ରହିଥାଏ। ଏବେ ସେହି ଉପାୟଟିକୁ ଶୁଣି ନିଅନ୍ତୁ, ଯେଉଁ ଉପାୟଟିକୁ ଘରର ମହିଳାମାନେ ସକାଳୁ ଉଠୁ ଉଠୁ କବାଟ ଖୋଲିବା ସମୟରେ କରିବା ଉଚିତ। ଏହି ଉପାୟ କରିବା ଦ୍ୱାରା ସେମାନଙ୍କ ଘର ଧନଧାନ୍ୟରେ ଭରି ଉଠିବ ଏବଂ ସେମାନଙ୍କ ସ୍ୱାମୀଙ୍କ ଉପରେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଅପାର କୃପା ଭରି ଉଠିବ। ତେବେ ଘରର ମହିଳାମାନେ ସବୁଦିନ ସକାଳୁ ଉଠୁ ଉଠୁ ଘରର ମୁଖ୍ୟ ଦ୍ୱାରରେ କିଛି ଗଙ୍ଗା ଜଳ ଛିଞ୍ଚି ଦେବା ଉଚିତ। ଏହା କରିବା ଦ୍ୱାରା ଘରର ମୁଖ୍ୟ ଦ୍ୱାର ବହୁତ ପବିତ୍ର ହୋଇଯାଇଥାଏ ଏବଂ କିଛି ହଳଦୀ ଗୋଳାଇ ଗଙ୍ଗା ଜଳରେ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ନିଶ୍ଚୟ ବନାନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହି ଉପାୟକୁ ସବୁବେଳେ ସୂର୍ଯ୍ୟୋଦୟ ପୂର୍ବରୁ, ମାନେ ବ୍ରହ୍ମ ମୁହୂର୍ତ୍ତରୁ ହିଁ କରିବା ଉଚିତ। ଏହି ଉପାୟ କରିବା ପୂର୍ବରୁ ତା ପୂର୍ବଦିନ ରାତିରୁ ହିଁ ଆପଣମାନଙ୍କୁ ଗୋଟିଏ ତମ୍ବା ଢୋଳ ପାତ୍ରରେ ଜଳ ରଖି ନେବାର ଉଚିତ ନିଜ ରୋଷେଇ ରୁମ୍ରେ। ତେବେ ସେହି ତମ୍ବା ଢାଳ ପାତ୍ରରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସେହି ଜଳରେ ଗଙ୍ଗାଜଳ ଏବଂ ହଳଦୀ ମିଶାଇ ନିଜ ମୁଖ୍ୟ ଦ୍ୱାରରେ ସିଞ୍ଚନ କରନ୍ତୁ। ଯଦି ଆପଣ ସବୁଦିନ ଏହି ଉପାୟ କରିପାରିବେ ନାହିଁ, ତେବେ ସପ୍ତାହର ଶୁକ୍ରବାର ଏବଂ ଶନିବାର ଏହାର ବହୁତ ଭଲ ଦିନ ହୋଇଥାଏ। ଏହି ଦିନ ମଧ୍ୟ ଆପଣ ଏହି ଉପାୟଟି କରିପାରିବେ ଏବଂ ଦେଖିବେ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଲାଗି ରହୁଥିବା, ଯାହା ବି ଲାଗି ରହୁଛି, ସେହି ସବୁ ଦୂର ହେବା ସହିତ ଧନର ଆଗମନ ରହିବ ଏବଂ ଘରର ପ୍ରତ୍ୟେକ ବ୍ୟକ୍ତି ସୁଖ ଶାନ୍ତି ଏବଂ ଧନ ମାର୍ଗ ମଧ୍ୟ ଖୋଲିଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।